ନିମାପଡ଼ା ଜଳସମ୍ପଦ ଇରିଗେସନ୍ ଡିପାର୍ଟମେଣ୍ଟରେ ଥିବା ଇଞ୍ଜିନିୟର୍ସ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର୍ସ, ଭେଣ୍ଡର, କଣ୍ଟ୍ରାକ୍ଟର୍ସମାନଙ୍କୁ ବର୍ତ୍ତମାନ ଆମର ବିଜେପି ସରକାରର ମୁଖ୍ୟମନ୍ତ୍ରୀ ମହୋଦୟ ଇରିଗେସନ୍ ଡିପାର୍ଟମେଣ୍ଟରେ ତାଙ୍କ ହାତରେ ଅଛି। ସେମାନେ ସବୁ ତାଙ୍କୁ ପ୍ରାଇଜ୍, ନୋବେଲ ପ୍ରାଇଜ୍ ଦେବା ପାଇଁ ଡାକିବେ। ଇଏ ଜାଗାରେ ନିମାପଡ଼ା କେନାଲ ମୁଁ ମଠ ନିକଟରେ ଏଇ ଜାଗାରେ ନୂଆ ସାଇଫନ୍ ହେଇଥିଲା। ୟା ଉପରେ ଲାଷ୍ଟ ୱାନ୍ ମନ୍ଥ ହେଲାଣି ସବୁଦିନ ଆକ୍ଟିଭିଟି ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପାଣି ସକାଶେ ମୁଦୁଲ ସାହି ବୁଡ଼ୁଥିଲା। ଏଠି କାମ ହେଇଛି, ତିନି ତିନି ଥର କାମ ହେଲା, ପୁଣି ବୁଡ଼ିଲା, ସବୁ ହେଲା, ପୁଣି କାମ କରିକି ଡ୍ରାମା କରିକି କାମ ସାରିଦେଲେ। ଆଜି ସକାଳୁ ରାତିରୁ ଏକ ଅବସ୍ଥା ହେଇଛି, ଏଠି ପୁରା ଭାଙ୍ଗି ଯାଇଛି। ଆପଣମାନେ ଦେଖୁଛନ୍ତି ପୁରା କେତେ ଜୋରରେ ଭାଙ୍ଗିଛି, ଘାଇ ହେଇଯାଇଛି। ମୁଦୁଲ ସାହି ପଟୁ ପାଣି ଯାଉଛି, ତା ସହିତ ବେଶୀ ପାଣି ଯାଉଛି ଆମର ସରସ୍ୱତୀ ଶିଶୁ ମନ୍ଦିର ଗଡ଼ଅଣ୍ଢିଆ ପଟକୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଗଡ଼ଅଣ୍ଢିଆ ପଟକୁ ଯାଉଛି ପାଣି। ଯେଉଁ ରେଟ୍ରେ ପାଣି ଯାଉଛି, ବର୍ତ୍ତମାନ ପାଣି ପଶିଗଲାଣି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ପାଣି ପୁରା ପ୍ରବଳ ହେଇକି ଯେଉଁ ରେଟ୍ରେ ପାଣି ଯାଉଛି, ଗଡ଼ଅଣ୍ଢିଆ ଗାଁ ବାରିପଟ ପୁରା ବୁଡ଼ିବ। ସେଇଠି ପାଣି ଯାଉଛି। ଏବଂ ସରସ୍ୱତୀ ଶିଶୁ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ସରସ୍ୱତୀ ଶିଶୁ ମନ୍ଦିର ବି ପାଣି ତା ଚାରିପଟେ ବର୍ତ୍ତମାନ ହେଇଗଲାଣି। ପିଲାମାନେ ସ୍କୁଲକୁ ଆସିବେ। ଇଏ ହେଉଛି ଆମର ଇରିଗେସନ୍ ଡିପାର୍ଟମେଣ୍ଟର ଟାଣୁଆ ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟର, ଭେଣ୍ଡର ମିଳିମିଶିକି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ ପାଇଁ କାହିଁ ଧୋଇବା, ମିଳିମିଶିକି ପଇସା ଚଳୁ କରିବା ଏମାନଙ୍କର କାମ। ହେଇଠି ୟାରି ଉପରେ, ଏଇ ଜାଗା ଉପରେ ଲାଷ୍ଟ ୱାନ୍ ମନ୍ଥ ହେଲାଣି କେତେ ଥର କାମ ହେଇଛି, କେତେ ଆ ଉପରେ ଲାଇଭ୍ ହେଇଛି, କେତେ ଥର ସମସ୍ତଙ୍କୁ ଜଣିଆ ହେଇଛି। ହେଲେ ଇଏ ଶଳାଙ୍କର କିଛି ଆଙ୍କ ଯାଏ ଆସେ କେତେ। ଏମାନଙ୍କର କାମ କରିବା ଶୈଳୀ ଥିଲେ ମାଲୁମ ଥାନ୍ତା, ପ୍ରକୃତ ଇଞ୍ଜିନିୟର ହେଇଥିଲେ ଏମାନେ ଜାଣିଥାନ୍ତେ, ଫୋରକାଷ୍ଟ କରିଥାନ୍ତେ, ପ୍ରକୃତ କାମ କରିଥାନ୍ତେ। ବର୍ତ୍ତମାନ ଇଏ ହେଉଛି ଅବସ୍ଥା। ନିମାପଡ଼ାବାସୀ, ଆପଣମାନେ ଇରିଗେସନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ଦରକାର ଯେ ଏଇଭଳିଆ କାମ କଲେ ଆମ ନିମାପଡ଼ାରେ ଭଲ, ମାନେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଇରିଗେସନ୍ ଡିପାର୍ଟମେଣ୍ଟ ଡେଭଲପ୍ ହେଇଛି ନିମାପଡ଼ା। ଇଏ ହେଉଛି ନିମାପଡ଼ାର ଡେଭଲପମେଣ୍ଟର କାହାଣୀ।
ନିମାପଡ଼ା କେନାଲ ବନ୍ଧର ଘାଇ ସୃଷ୍ଟି ହେଇଛି। ବିପୁଳ ପରିମାଣର ପାଣି ସବୁ ନୂଆ ପୋଖରୀ ଆଡ଼ିକି ଯାଉଛି। ଗୋଟେ ପ୍ରକାର ବନ୍ୟାର ପରିସ୍ଥିତି। ଆଉ ରାଇଟ୍ ସାଇଡ଼୍ରେ ପ୍ରାୟ ସବୁଗୁଡ଼ା ଜଳମଗ୍ନ, ଘରେ ମଧ୍ୟ ପାଣି ପଶିଯିବାର ସମ୍ଭାବନା ରହିଛି। ନୂଆ କେନାଲ ମଧ୍ୟ କାମ ଉପରେ ବିରାଟ ବଡ଼ ଘାଇ ସୃଷ୍ଟି।